ହାଇ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଲ ଅଛୁ। ଏବେ ହେଲା, ଆଜି ହେଲା ଶୁକ୍ରବାର। ଶୁକ୍ରବାର ହେଲା, 7ଟା ବାଜିଗଲାଣି। ଆଉ ଯିଏ ଯୁଆଡ଼େ ପଳେଇଲେଣି, ପୁଅ ପଳେଇଲାଣି, ଏ ବି ପଳେଇଲେଣି। ଆଉ ପୁଅ ବି ସ୍କୁଲ ଗଲାଣି 5ଟା 45ରୁ। ଆଉ ଜେଜେ ବାଟେ ଜେଜେ ସବୁ ପଳେଇଲେଣି। ଆଉ ଭାବୁଛି ଆଜି ଘର ଫର ଝଡ଼ାଝଡ଼ି କରିଦେବି ଟିକେ, ବହୁତ ଦିନ ହେଲା ହେଇନି, କରିଦେବି। ଚାଲନ୍ତୁ ଯିବା। ଆଜି ହେଲା ଶୁକ୍ରବାର, 7:30। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ଚାଲନ୍ତୁ ଯିବା। ଯାଉଛି ଏବେ ବାହାରିକି ଯିବି। ଆଉ ବାରିରେ ଯେଉଁ ମୁଁ ତ ଜାଣିଥିବେ, ଭିଡ଼ିଓଟା ପୋଷ୍ଟ କରିବାକୁ ହେଲେ ମୋତେ ବାହାରିକି ଯିବାକୁ ପଡ଼େ। ଚାଲନ୍ତୁ ଯିବା, ମୁଁ ବାହାରିକି ଯିବି, ବାହାରୁ ଆସିଲା ପରେ ପୋଷ୍ଟ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ଆସି ବାରିରେ ପହଞ୍ଚିଗଲି। ବାରିରେ ତ ଜାଣିଥିବେ କେତେ ବର୍ଷା ହେଉଛି, କାଦୁଅ ଫାଦୁଅ ହୋଇ ବିଲ ଫିଲ ସବୁ, ଆମ ପୋଖରୀ ପୁରା ବୁଡ଼ି ଯାଇଛି। ଏଥରକ ବାରିକି ଆଉ ଅଳ୍ପ ଟିକେ ହେଲେ ବାଡ଼ି ମାନେ ପୁରା ବାଡ଼ିରେ ପାଣି ପଶିଯିବ। ଆଉ ଏପଟେ ବିଲ ଦେଖିବାନି, ବିଲ। ସକାଳୁ ସକାଳୁ ମୋତେ ଏତେ ବାଟ ଆସିବାକୁ ପଡ଼ୁଛି ଆଉ ଏତିକି କଷ୍ଟ କରିବାକୁ ପଡ଼ୁଛି ଭିଡ଼ିଓ ପାଇଁ। ଇଏ ସବୁବେଳେ ଚିଡ଼ୁଛନ୍ତି, କ'ଣ ପାଉଛୁ ତା ଦେହରୁ, କ'ଣ ପାଉଛୁ ତା ଦେହରୁ, ଦୌଡ଼ୁଛୁ, କାଦୁଅ ଫାଦୁଅ ହେଇଛି। କରୁଛି କରୁଛି, ଗୋଟେ ଖୁସି ସେଇଟା। ଯିବେ ଆଉ ସେ ବି ଖାଇଦେଇ ଗଲେଣି। ବାପାଙ୍କ ପାଇଁ ଖାଲି ଟିକେ ସିମେଇ ହେବ, ଆମେ ପିଠା ଖାଇବୁ। ବାପା ଯେହେତୁ ପିଠା ଖାଇବେନି, ସେ ଆମେ ତାଙ୍କ ପାଇଁ ସିମେଇ କରିବି। ଆଉ ଆମେ ବୋଉଙ୍କର ମୋର ପିଠା ଖାଇବୁ। ପୁଅ ବି ପଳେଇଲାନି, ଆସିବ 12ଟା ବେଳକୁ। ଆଉ ଏବେ ଘର ଦ୍ୱାର ଝାଡ଼ିବି ଆଉ ଲୁଗା ବହୁତ ସାରା ପକାଇ ତାକୁ ସଫାସଫି କରିବି। ବହୁତ ସାରା କାମ ରହିଛି, ଗଲା ପରେ ହିଁ ଏଠି ହେବ ସବୁ କାମ। ଚାଲନ୍ତୁ ଯିବା, ଭିଡ଼ିଓଟା ଅପଲୋଡ଼ କରିଦିଏ, ଆପଣମାନେ ଦେଖିଥିବେ ମୋ ଭିଡ଼ିଓ। ତାପରେ ଆପଣମାନଙ୍କ ପାଇଁ କାଲି ପାଇଁ ରେଡ଼ି କରିବି।
ଫାଇନାଲି ଭିଡ଼ିଓ ପୋଷ୍ଟ କରି ଆସିଲା ପରଠୁ ମୁଁ ଭିଡ଼ିଓ ଆଉ କିଛି ବନେଇନି। ଏଠି ଭାତ ସରିକି ମୋର ଡାଲମା ବି ସରିଯାଇଛି। ଡାଲମା ପରେ ଏଠି ମୁଁ ଆଉ ସଜନା ଆଳୁ, ଟମାଟୋ ଆଉ ଚିଙ୍ଗୁଡ଼ି ମାଛ ଆଜି ଆସିଥିଲା, ଆଉ ସେକୁ ହିଁ ତରକାରୀ କରିବି। ଯେହେତୁ ତିନି ଜଣ ଖାଇବେ, ଆଉ ସେଥିପାଇଁ ମୁଁ ରୋଷେଇ ବି ବହୁତ ଲେଟ୍ ହେଲାଣି। ବାପା ଲେଟ୍ 12ଟା ବେଳେ ଆଣିକି ଆସିଲେ ମାଛ। ଆଉ ମୁଁ ଏଠି ଡାଲମା ବସାଇ ଦେଇଥିଲି। ଡାଲମା ପରେ ଏଠି ଚିଙ୍ଗୁଡ଼ି ମାଛ ତରକାରୀ କରିବି। ଏଠି ତରକାରୀଟା ଦେଖେଇ ପାରୁନି, କାହିଁକିନା ଦେଖନ୍ତୁ ମୁଁ ଉଠା ଚୁଲିରେ କରୁଛି, ଛୋଟ ଚୁଲିରେ। ତାପରେ ବି ମୋତେ ଶୀଘ୍ର କରିବାର ଅଛି, 12ଟା 12:30 ହେଇଗଲାଣି। ଆଉ ବାପା ବି ଆଜି ଗାଧେଇକି ଆସିକି ବସିଲେ କେତେ ସମୟ, ତାପରେ ଯାଇ ଖାଇଲେ, କାହିଁକିନା ଡେରି ହେଉଛି ରୋଷେଇ। ତାପରେ ମାଛ ବି ଡେରିରେ ଆସିଲା, ଆଉ ସେଥିପାଇଁ ଟିକେ ଡେରି ଡେରି ସବୁ ଚାଲିଛି। ଚାଲନ୍ତୁ, ଏଇଠି ମୋର ମାଛ ତରକାରୀ ଦେଖନ୍ତୁ। ଆଉ ମାଛ ତରକାରୀ ଲାଷ୍ଟ ଯାଏ ମୁଁ ଦେଖେଇ ପାରିନି। ଆଉ ଚାଲନ୍ତୁ ଯିବା, ମୋ ପାଇଁ ପୁଣି ବାଇଗଣ ଭାଜିବି। ଆଉ ଡାଲମା ଖାଲି କରିଛି, ବାଇଗଣ ଭାଜିବି। କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଏଠି ମୋର ବାଇଗଣ ଭାଜି ନେଉଛି, ଯେହେତୁ ମୋତେ ଆମେ ଦୁଇ ଜଣ ଖାଇବୁ ଡାଲମା। ଆଉ କ'ଣ କ'ଣ କରିବି ବୋଲି ବହୁତ ସାରା ପରିବା ତ ସେ ଖାଇବେନି, ନହେଲେ ସଜନା, କାଙ୍କଣ, ପୋଟଳ ସବୁ ଅଛି, ବାଇଗଣ, ଟମାଟୋ ସବୁ ଅଛି, ହେଲେ ସେ ଖାଇବେନି। ମୁଁ ବାଇଗଣ ଦୁଇଟା ଛାଣିଦେଲେ ମୁଁ ଖାଇବି ଆଉ ସିଏ ବି ଖାଇବେ। ମୁଁ ଏଇଠି ଫାଷ୍ଟ ଭାତଟା ମାନେ ଫାଷ୍ଟ ଥରେ ଭାଜିକି ନେଇ ଖାଇଦେଲି, ତାପରେ ତାଙ୍କ ପାଇଁ ପଛରେ କରିବି କି ଯେହେତୁ ସେ ଡେରିରେ ଆସିବେ, ସେଥିପାଇଁ ଟିକେ ଡେରି ଡେରି କରିବି। ସେଥିପାଇଁ ମୋ ପାଇଁ ମୁଁ ଏଇଠି କରିନେଉଛି। ଚାଲ, ଭୋକ ବି ପ୍ରବଳ ହେଲାଣି, ଆଗ ଖାଇସାରେ ତାପରେ ଯାଇ
ଫାଇନାଲ୍ ଖାଇବା ପିଇବା ସରିଲା। ବୋଉ ଖାଇନାହାନ୍ତି ଆଉ ଏ ଖାଇନାହାନ୍ତି, ଏ ଦୁଇ ଜଣ ଖାଇବେ। ବାପା, ମୁଁ, ପୁଅ ଖାଇଦେଇଛୁ ତିନି ଜଣ ଯାକ।
ଭାତ, ଡାଲମା ଆଉ ବାଇଗଣ ଭଜା।
ଆଉ ଏ ଦୁଇ ଜଣ ଖାଇବେ। ବୋଉ ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସିଲେ ଖାଇବେ।
ତାହା ଖାଇକି ତାପରେ ଯାଇକି ଯାହା 1:30 ହେଇଗଲାଣି ଆସିକିରି।
ବାଇଗଣ ରଖିଛି, ଆସିଲେ ଛାଣିବି, ତାପରେ ଖାଇବାକୁ ଦେବି। ଏକାଥରେ ଆସିଲେ ବୋଉ ଖାଇବେ, ସମସ୍ତେ ଏକା ସାଙ୍ଗେ ସେ ଦୁଇ ଜଣ, ବାପା ମା ପୁଅ ଦୁଇ ଜଣ ଯାକ ଖାଇବେ। ଚାଲନ୍ତୁ ଯିବା, ଏବେ ବୋଉ କ'ଣ କରୁଛନ୍ତି ଟିକେ ଦେଖିଦେବି, ଆସିବି। ଶୋଇ ହଁ। କୋଉଠିକି?
ଅଙ୍ଗନବାଡ଼ି, ଏଇ ଅଙ୍ଗନବାଡ଼ି।
ବୋଉ ତାଙ୍କର ଶୋଇପଡ଼ିଛନ୍ତି। ଆଉ ଏବେ ଦେଖ, ମୋ ଘର ପୁରା ଆଜି ପୁରା ଝଡ଼ାଝଡ଼ି କରି ପୁରା ସଫା, ପୁରା ବଢ଼ିଆ କରିଦେଇଛି, ପୁରା ସଫା କରିଦେଇଛି ଝଡ଼ାଝଡ଼ି କରି।
ଏତେ ଅଳନ୍ଦି ଲାଗିଥିଲା, ପୁରା ମୁଣ୍ଡ ଖରାପ। ସୋଫାଟା ଏଇଠି ଥିଲା, ସୋଫାଟା ଉଠେଇ ଦେଇଛି। ଏଇଠି ଥିଲା ସୋଫାଟା, ଉଠେଇ ଦେଇଛି, ଫାଙ୍କା ହେଇଯାଇଛି ପୁରା ଘର। ଆଉ ଫ୍ରିଜ୍ଟା ବି ଆଜି ଉଠା ହେବ ସିଆଡ଼କୁ, ସେ ଘରକୁ। ତାପରେ ଗୋଟେ ଟିପ୍ ଆସିବ, ଏଇଠି ପଡ଼ିବ। ମୋ ପୁଅର ବହିପତ୍ର ତା ଉପରେ ରହିବ। ଚାଲ ଯିବା, ଆଉ ଟିକେ ଶୋଇପଡ଼ିବା। ଏଇଠି ଆସିବେ ଖାଇବା ପାଇଁ। ମୁଁ ବାଇଗଣ ଛାଣିବି, ଆଉ ଟିକେ ଆଗ ଛାଣିବି, ବାଇଗଣ ଛାଣିବି ଆଉ ଡାଲମା କରିଛି, ସେ ଖାଇବେ। ଆଉ ବୋଉ ତ ମାଛ ତରକାରୀ ଖାଇବେ, ମାଛ ଅଛି। ଚୁଙ୍ଗୁଡ଼ି ମାଛ ତରକାରୀ ମୁଁ ଦେଖେଇଛି, ଅଳ୍ପ ଟିକେ ଦେଖେଇଛି, କାହିଁକିନା ବର୍ଷା ଏତେ ଜୋର ହେଉଛି, ମୁଁ ରୋଷେଇ କରିପାରୁନି। ସେଇଥିରେ ଟିକେ ଟିକେ ଯାହା ଦେଖେଇ ଦେଉଛି। ଚୁଲିରେ କରିବାକୁ ପଡ଼ିବ, ଗ୍ୟାସ୍ରେ କଲେ ମୋତେ ପୋଛା ପୋଛି ବହୁତ ସାରା କରିବାକୁ ପଡ଼ିବ। ମୁଁ ସେଥିପାଇଁ ଗ୍ୟାସ୍ରେ କରୁନି, ସବୁ ଚୁଲିରେ କରିଦେଉଛି। ସାଧାଟା ଗ୍ୟାସ୍ରେ କରୁଛି। ଚାଲ ଯିବା, ଚାଲ ଯିବା। ଏବେ ହେଇଗଲାଣି ରାତି 10ଟା, 10ଟା 15 ପାଖାପାଖି ପରେ ହେଇଗଲାଣି। ଆଉ ଜାଣିଥିବେ, ମୁଁ ସକାଳୁ ମାନେ ଖାଇ ପିଇକି ଶୋଇଲା ପରର ଭିଡ଼ିଓ କରିଛି, ତାପରେ ଆଉ ଭିଡ଼ିଓ କିଛି ଦେଇନି। ଆଉ ବି ଆସି 10ଟା ବାଜିଗଲାଣି, ରୋଷେଇବାସ ବି ସରିଛି ଆଉ ସବୁ ସରିଛି। ଆଉ ଏବେ ହେଇଗଲାଣି 10ଟା 15। ଭିଡ଼ିଓ କରିବି ବୋଲି ମୋତେ ଏତେ ଜୋର ନିଦ ପୁରା, ମୁଁ 6ଟା 10 15 ଉଠିଲି। ଆଉ ମୋ ପୁଅକୁ ଟିକେ ପଢ଼େଇଲି, ପୁଅକୁ ପଢ଼େଇଲା ପରେ ବାସନ ବାସନ ବସାଇଥିଲା, ମଜାମଜି କରି ଆଉ ରୋଷେଇବାସ ସାରି ସବୁ କାମ ସରିଛି। ଏବେ ଖାଇବା ପିଇବା ହେଇନି, ଖାଇବା ପିଇବା ହେବ। ଆଉ ଆସିନାହାନ୍ତି, ଆସିଲା ବେଳକୁ ଖାଇବା ପିଇବା କରିବ। ତାପରେ ଏବେ 10:30 ମାତ୍ର ବସିଛି ଏଇଠି, ମାତ୍ର 10:30 ହେଇଛି। ଆଉ କାମ ପ୍ରାୟ ସବୁ ସରିଯାଇଛି। ଆଉ ପୁଅକୁ ଖାଇସାରିଲାଣି, ପୁଅ ଖାଇକି ଶୋଇ ପଡ଼ିଲାଣି। ଆଉ ଆମେ ବି ଖାଇନୁ, ଖାଇବୁ। ଆଉ ବହୁତ ଟାଇମ୍ ପରେ ହିଁ ମୁଁ ଭିଡ଼ିଓ କରୁଛି, ବହୁତ ଟାଇମ୍ ପରେ କରୁଛି। ଆଉ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। 6 ମିନିଟ୍ ମାତ୍ର, 6 ମିନିଟ୍ 5 ମିନିଟ୍ କ'ଣ ଏମିତି ହେଇଛି ବ୍ଲଗ୍ କରିବି। ଆଉ କିଛି କିଛି ମୁହୂର୍ତ୍ତର କିଛି ମାନେ କିଛି କାରଣ ନଥାଏ, ମୋ ମନଟା ଦୁଃଖ ହେଇଯାଏ, ଚିନ୍ତା ହେଇଯାଏ, ସେଇଟା ହିଁ ହେଇଯାଉଛି ଦିନେ ଦିନେ। ଚାଲନ୍ତୁ ଯିବା। ଆଉ ଏମିତି କିଛି କିଛି ସମସ୍ୟା ତ ଆସିବ ଆଉ ଯିବ, ସେଥିରେ କିଛି ଟେନସନ୍ ନାହିଁ। ଆଉ ଏଇସବୁ କାରଣ। ଚାଲ ଆମ ଖାଇବା ପିଇବା ହେବ, ତାପରେ ଶୋଇବୁ। ପୁଅ ବି ସକାଳୁ ଉଠି ସ୍କୁଲ ଯିବ, ସ୍କୁଲ ଯିବା ତାର ଅଛି। ସେ ବି ଶୋଇ ପଡ଼ିଲାଣି, ସ୍କୁଲ ଯିବ ଆଉ ଶୋଇ ପଡ଼ିଲାଣି ଏବେ। ଚାଲ ଯିବା। ସକାଳେ ସକାଳେ ଯଦି ଭିଡ଼ିଓ ଟାଇମ୍ ପାଇଲେ କରିପାରିବି, ନହେଲେ ନାହିଁ। ଆଉ ଆପଣଙ୍କ ପାଇଁ ଏଇଠି ଏଣ୍ଡ କରିବି ବ୍ଲଗ୍। ଯେହେତୁ ମାନେ ସାଧା ଆଇଁଷ ଦୁଇଟା ବାର ହେଉଛି, କାଲି ଯେହେତୁ ଛାଡ଼ ଖାଇ, ମାନେ ଶନିବାର, ମୁଁ ତ କେବେ ଆଇଁଷ ଖାଏନି ଶନିବାର, ଯେହେତୁ ଛାଡ଼ ଖାଇ ଆଇଁଷ କାଲି ଖାଇବେ ସବୁ। ଆଉ ପ୍ରାୟ ଲୋକ ଆଜି ଖାଇ ଦେଇଛନ୍ତି, ଆଜି ଯେହେତୁ କାଲି ପୂର୍ଣ୍ଣିମା ପାଳିଛନ୍ତି, ଆଜି ଖାଇଛନ୍ତି। ହେଲେ ଆମର ଆଜି ଖାଇନୁ। ଆଜି ଯେହେତୁ ମାନେ ଜଗନ୍ନାଥଙ୍କ ପାଖରେ, ମାନେ ପୁରୀରେ ଆଜି ପୂର୍ଣ୍ଣିମା, ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ଠାକୁର ରାକ୍ଷୀ ପିନ୍ଧିବେ, ସେଥିପାଇଁ ଆମେ ହିଁ ଆଜି ପାଳିଛୁ। ଆଉ ଆଜି ଖାଇବାକୁ ଭଲ ଲାଗିଲାନି ସେଥିପାଇଁ। ଆଉ ହଉ ଦେଖିବା ଗୋଟେ ଦିନ। ଆଉ କାଲି ଶନିବାର, ଶନିବାର ତ ସମସ୍ତେ ଖାଇବେ, ଆଣିବେ ଖାଇବେ। ଆଉ ମୁଁ କେବଳ ଶନିବାର ଆଇଁଷ କେବେ ଖାଏନି। ଆଉ ଏବେ କାଲି ଖାଇବେ। ଆଇଁଷ ନଥାଏ ମଧ୍ୟ, ସେଥିପାଇଁ ମୋତେ ବେଶୀ ରୋଷେଇ କଷ୍ଟ ହେଉଛି। ଯେହେତୁ ଆମିଷ ମାନେ ବାପା ଆଉ ପୁଅ ବୋଉ ଖାଉଛନ୍ତି ତିନି ଜଣ, ଆମେ ଦୁଇ ଜଣ ଖାଉନୁ, ସେଥିପାଇଁ ଟିକେ ବେଶୀ ମାନେ କାମ ଲାଗିଯାଉଛି। ତାଙ୍କ ପାଇଁ ସାଧା ଆଇଁଷ ଏମିତି ଏପଟ ସେପଟ ହେଇକିରି ହେଇଯାଉଛି। ଚାଲନ୍ତୁ ଯିବା, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ହଉ କିମ୍ବା ସକାଳେ ମୁଁ ଭିଡ଼ିଓ କରିପାରେ, ଦେଖା ହେବ। ବାଏ ବାଏ ସମସ୍ତଙ୍କୁ, ଗୁଡ଼୍ ନାଇଟ୍, ବାଏ। ହେଇ ଏବେ ହେଇଗଲାଣି 5ଟା, ମୁଁ 4ଟା 45 କିମ୍ବା 5ଟା ପରଠୁ ମୁଁ ଉଠିଛି। 5ଟା ପରଠୁ ମୁଁ ଉଠିଛି। କ'ଣ ପାଇଁ ଉଠିଛି କ'ଣ ନାହିଁ, ମୁଁ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦିଏ। ଯାଉଛି ଗାଧୋଇ ପଡ଼ି ଆସ। ପୁଅର ସ୍କୁଲ ନାହିଁ, ସ୍କୁଲ ଛୁଟି ଅଛି। ଠାକୁର ପୂଜା କରୁଛନ୍ତି।
20 ହବନି।
5ଟା 15।
5ଟା 15 20 ହେଲାଣି। ଏଠୁ ଇଏ ଶାଢ଼ୀ ଫାଢ଼ୀ କିଛି ପିନ୍ଧିନାହାନ୍ତି। 6ଟାରେ ବସ୍।
6ଟାରେ ବସ୍ କ'ଣ? ଆଉ ତାପରେ ବସ୍ ନାହିଁ?
ଆଉ ବସ୍ରେ କ'ଣ ହବ?
ସେ ଠାକୁର ପୂଜା ନ ହେଇଥିଲେ ନାହିଁ ଯାଇଥାନ୍ତା।
ହଲ ତ ମୁଁ କିଛି ହବନି, ବଇଥିବେ ଛକରେ ବଇଥିବେ, ବର୍ଷା ହେଉଛି, ଠିକ୍ ସମୟରେ ବସ୍ରେ ବସି ପଳେଇଥାନ୍ତେ। ସେଠି ଆଣିତେ 7ଟାରେ ବସ୍, ଆଉ ଘଣ୍ଟାରେ ବସ୍ ଠିଆ ଆର କ'ଣ ପହଞ୍ଚି ମୋର କିଛି ନାହିଁ। 7ଟା ଗଲେ ଡେରି ହବ।
ଏଇ ପିଲାଟି ସମସ୍ତଙ୍କୁ ଗୋଟେ ଗାଟି ନେଇକି ଯିବ ଆଜି ପୁରା ଭୋରୁ।
ଭାଷା କହିଥିଲି ଜାଣିନି।
ଇଏ ବନ୍ଦ କର, ଯେଉଁ କବାଟଟା ଦେଇଦିଅ ଚାଟାକୁ।
5ଟା, 5:30 ହେଇଗଲାଣି, ଠାକୁର ପୂଜା ହେଇନି। ବୋଉ ଠାକୁର ପୂଜା କରୁଛନ୍ତି, କରିକି ଯିବେ। ଚାଲନ୍ତୁ ଯିବା। ଏସବୁ ପଳେଇଲେ କୁଆଡ଼େ, ଡେରି ହେଇଗଲାଣି ବସ୍ ଟାଇମ୍ ତାଙ୍କର। ଆଉ ଯିବେ ବାହାରିଲେ ବୋଉ। ପୁଅ ଛତା ନେଇକି ଯିବେ ଏଗୁଡ଼ାକ। ହଁ, ହବନି, ବୋଉ ଏକା ଯିବେ ତ। ଏଇ ତମର ଛତା ଅଛି ନା ନବ ନା ବଡ଼ଟା? ଏଇଟା ନେଇଯିବ, ବସଟା ଯଦି ହେଲା ହେଲା, ନହେଲେ ନାହିଁ। ଆଉ ବେଗ୍ ଫେଗ୍ ପକେଇ ଗାଳୁଛି, ଗାଳୁଛି। ଆପୁ ଆସ, ଟିକେ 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 ଦେଖିନି କି କି ସବୁ। ଛତା ଓଦା ହେଇକି ଯିବ ନା ନାଇଁ? କୋଉଠି କୋଉଠି ଆଣିବୁ କହିଲ? ଯିବ ଯେ ଗଲା ବେଳକୁ ଠିକ୍ ଟାଇମ୍ରେ ଗଲା। ଫାଇନାଲି ଏବେ ସେ ପଳେଇଲେ ସମସ୍ତେ। ଯାଉଛି ଏବେ ଗାଧେଇ ପଡ଼ି, 6ଟା ବାଜିବ, ବାଜିନି, ବାଜିବ। 6ଟାରେ ତାଙ୍କର ବସ୍ ଅଛି, 5:40ରେ ଜାଣିଛନ୍ତି। 20 ମିନିଟ୍ରେ ପହଞ୍ଚି ପାରିବେ କି ନାହିଁ କେଜାଣି, ଚାଲି ଚାଲି ଯିବେ, ବର୍ଷା ପକାଉଛି। ଚାଲନ୍ତୁ ଯିବା। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି, ଗାଧେଆ ଗାଧି କରିବି, କାମ ସାରିଦେବି। 6ଟା ବାଜିବ। ଚାଲନ୍ତୁ, ମେଘ ବି ପକାଉଛି ଜୋରେ। ଗାଧେଇ ସାରେ ତାପରେ ଏହା କଥାବାର୍ତ୍ତା ହେବି।